ଟଙ୍କା ମଣିଷକୁ ଗର୍ବ କରିଦିଏ, ଆପଣ ଶୁଣିଥିବେ। ହେଲେ ଆଜି ଦେଖନ୍ତୁ, ଆପଣ ଯାହାକୁ ଏତେ ଭଲ ପାଇବା ଦେଉଛନ୍ତି, ସେହି ରୂପା ପିଣ୍ଟୁର କେତେ ଗର୍ବ ତାହା ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଏକ ନିରାଟ ସତ୍ୟ କଥା ଚାରିଆଡ଼େ ଶୁଣାଯାଉଛି। କରୋନା ମହାମାରୀ ସମୟରେ ୟୁଟ୍ୟୁବ ଓ ଫେସବୁକ୍ରେ ଛୋଟ ଛୋଟ ଭିଡ଼ିଓ କରି ପୋଷ୍ଟ କରୁଥିଲେ ବା ବର୍ତ୍ତମାନର ନମ୍ବର 1 ୟୁଟ୍ୟୁବର ରୂପା ପିଣ୍ଟୁ। ହଁ ଦର୍ଶକ ବନ୍ଧୁ, ଦିନେ ଛୋଟ ଛୋଟ ଭିଡ଼ିଓ କରି ପକାଉଥିବା ପିଣ୍ଟୁ ଆଜି ଲୋକଙ୍କ ଭଲ ପାଇବା ଯୋଗୁଁ ଏତେ ବଡ଼ ଜାଗାରେ ପହଞ୍ଚି ପାରିଛନ୍ତି। ରାଜମହଲ ପରି ଶଙ୍ଖ ମଲମଲ କୋଠା ଘର କରିବା ସହ ବିରାଟ ଗାଡ଼ିର ମାଲିକ ମଧ୍ୟ ହୋଇପାରିଛନ୍ତି। ସମସ୍ତ ଲୋକମାନଙ୍କର ଭଲ ପାଇବା ପାଇଁ ଆଜି ଏତେ ଆଗକୁ ବଢ଼ିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ମୁଖ୍ୟ ଖବର। ଯେଉଁ ଭିଡ଼ିଓ ତଳେ ହଜାର ହଜାର, ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପଜିଟିଭ୍ କମେଣ୍ଟ ଆସୁଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ ପିଣ୍ଟୁଙ୍କ ଭିଡ଼ିଓ ତଳେ ନେଗେଟିଭ୍ କମେଣ୍ଟ ଆସୁଛି। କିଏ କହୁଛି ପିଣ୍ଟୁଙ୍କ ଗର୍ବ ହେଇଗଲାଣି ତ ଆଉ କିଏ କହୁଛି ଅତୀତକୁ ଭୁଲି ଯାଉନି। ଦିନେ ତମେ ବରଯାତ୍ରୀ ଗାଡ଼ିର ଡ୍ରାଇଭର ସାଜୁଥିଲ, ହେଲେ ଆଜି ଦୁଇ ଦୁଇଟି ଗାଡ଼ିର ମାଲିକ। ଦିନେ ଯେଉଁ ଚାଳ ଘରରୁ ପାଣି ଗଳୁଥିଲା, ସେଇ ଘରେ ଦିନେ ରହୁଥିଲ, ହେଲେ ଆଜି ଶଙ୍ଖ ମଲମଲ ପରି କୋଠା ଘର ତିଆରି କରିପାରିଛ। ତମେ କାହାକୁ ଡ୍ରାଇଭର କହୁଛ? ତମେ କାହାକୁ କ୍ୟାମେରାବାଲା କହୁଛ? ତମେ କାହାକୁ ଗୁପଚୁପ୍ ବାଲା କହୁଛ? ଯେଉଁ ଡ୍ରାଇଭର, ଗୁପଚୁପ୍ ବାଲା, କ୍ୟାମେରାବାଲା ମୋ ପାଖରେ କାମ କରୁଥିଲେ, ମୁଁ ଟଙ୍କା ଦେଉଥିଲି, ହେଲେ ଆଜି ସେ ମୋତେ ଧୋକା ଦେଲା। ଏସବୁ କଥା କହିବା ପୂର୍ବରୁ 100 ଥର ତମକୁ ଭାବିବାକୁ ଲୋକେ କହିଲେଣି। ଯେଉଁ ଲୋକଙ୍କ ଭଲ ପାଇବା ପାଇଁ ତୁମେ ଏହି କମ୍ ସମୟ ଭିତରେ ଏଇଠି ପହଞ୍ଚି ପାରିଛ, ଆଉ ଏ କଥା ଭୁଲି ଯାଉନି କି ପୂର୍ବ ଅବସ୍ଥାକୁ ତମକୁ ଫେରାଇ ଆଣିବା ପାଇଁ ଲୋକମାନଙ୍କୁ ଅଧିକ ସମୟ ଲାଗିବ ନାହିଁ। କାରଣ ଲୋକେ କଥାବାର୍ତ୍ତା ହେଉଛନ୍ତି, ଲୋକେ କମେଣ୍ଟରେ ଲେଖୁଛନ୍ତି, ଆମେ ଯେଉଁ ପିଣ୍ଟୁଙ୍କୁ ଭଲ ପାଇବା ଦେଉଥିଲୁ, ଇଏ ସେ ପିଣ୍ଟୁ ନୁହଁ। ଏଇ କିଛି ଦିନ ହେଲା ପିଣ୍ଟୁର ଆବଭାବ, ଚାଲିଚଳନ ସବୁକିଛି କୁଆଡ଼େ ଖୁବ୍ ପରିବର୍ତ୍ତନ ହୋଇଯାଇଛି। ଗୁପଚୁପ୍ ବାଲାକୁ କେତେବେଳେ ଓକା ଦେଖାଉଛି ତ ନିଜ ସାଙ୍ଗସାଥୀଙ୍କୁ ଭାଇ ପରି ଗାଡ଼ିରେ ବୁଲେଇ ଖାଇବାକୁ ଦେଇଥିବା ପିଲାମାନଙ୍କୁ କହୁଛି ଡ୍ରାଇଭର ତ ଆଉ କେତେବେଳେ କ୍ୟାମେରାମ୍ୟାନ୍। ଆଉ ଏ ପାଟିତୁଣ୍ଡ ଭିତରେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ କହୁଛନ୍ତି ଯେ ଏଇଟା ମୋର ଶେଷ ଭିଡ଼ିଓ, ଶେଷ ଥର ପାଇଁ ମୋ ଭିଡ଼ିଓ ଓ ମୋର ପରିବାରର ଭିଡ଼ିଓ ଦେଖିଦିଅନ୍ତୁ, ଆଉ କେବେ ମୁଁ ଭିଡ଼ିଓ ବନେଇବି ନାହିଁ। ଏମିତି ନାଟକ ଚଳାଇଛନ୍ତି ପିଣ୍ଟୁ। ଏଠାରେ ଆଉ ଗୋଟିଏ କଥା ଆମେ ପରିପ୍ରକାଶ କରିବାକୁ ଚାହିଁବୁ। ପିଣ୍ଟୁ ହାପି ଓ ପିଣ୍ଟୁଙ୍କ ଭଉଣୀ ଭିତରେ ଛୋଟ ଝଗଡ଼ା ଚାଲିଛି। ଏ ପଛର କାରଣ ହେଉଛି ଯେ ଯେତେବେଳେ ସୋସିଆଲ ମିଡିଆରେ ପିଣ୍ଟୁ ଓ ରୂପା ଭିଡ଼ିଓ ପକାଇବା ଆରମ୍ଭ କରିଥିଲେ ଏବଂ ଲୋକେ ଭଲ ପାଇବା ଦେବା ଆରମ୍ଭ କଲେ, ସେହି ସମୟରେ ଗୋଟେରୁ ଦୁଇ ଦୁଇଟି ତିନୋଟି ଭିଡ଼ିଓ ପକାଇବାକୁ ଚେଷ୍ଟା କରେ। ଠିକ୍ ସେହି ସମୟରେ ରୂପା ପିଣ୍ଟୁଙ୍କ ପିଲାମାନଙ୍କର ଆବଶ୍ୟକତା ଥିଲା। କିଏ ଟିକେ କ୍ୟାମେରା ଧରିଦେବ, କିଏ ଟିକେ ଏଡିଟିଂ କରିଦେବ ବା ସେସବୁ ପାଇଁ ରୂପା ପିଣ୍ଟୁଙ୍କ ସହ ଅନେକ ଗୁଡ଼ାଏ ପିଲାଙ୍କୁ ଦେଖିବାକୁ ମିଳିଥାଏ। ସେଇ ପିଲାମାନଙ୍କ ମଧ୍ୟରେ ହାପି ବି ଥାଏ। ହେଲେ ଏସବୁ ପରେ ଯେତେବେଳେ ଉଭୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଛି, ଠିକ୍ ସେତିକି ବେଳେ ସେଇ ସୋସିଆଲ ମିଡିଆରେ ପିଣ୍ଟୁ ଆସି କହୁଛନ୍ତି, ମୁଁ ତାକୁ ପ୍ରାପ୍ୟ ଦେଉଥିଲି, ମୁଁ କାହାକୁ ମାଗଣାରେ ଖଟାଉନଥିଲି। ସେ କ୍ୟାମେରା ଧରୁଥିଲା, ସେ ମୋ ପାଖରେ ଡ୍ରାଇଭର କାମ କରୁଥିଲା। ହେଲେ ଆଜି ମୋ ପାଖରୁ ସବୁକିଛି ଶିଖି ନିଜେ ନିଜେ ଗୋଟେ ଗୋଟେ ଚ୍ୟାନେଲ କରିଛନ୍ତି। ପିଣ୍ଟୁଙ୍କର ଏହି କଥା ଶୁଣି ସୋସିଆଲ ମିଡିଆରେ କମେଣ୍ଟ ଆସୁଛି, ଭଗବାନ ସବୁ ସହିବେ, ହେଲେ ଗର୍ବ ଜମା ସହିବେ ନାହିଁ। ଏହିପରି ସବୁ କଥା କମେଣ୍ଟରେ ଆସୁଛି। ଏଥିରୁ ଜଣାପଡ଼ିଲା ପିଣ୍ଟୁଙ୍କ ସତରେ ଗର୍ବ ହେଇଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।